ତା ଜିତୁ ମୁଣ୍ଡାର ତାର ଆଗ ତା ଦେଇଟା ସିଏ ମରିଯାଇଚିନି। ଆଉ ତାପରେ ଇଏ ଲାଷ୍ଟରେ ଥିଲା ତା ଦେଇ, ସିଏ ବି ମରିଗଲା। ଯେତେବେଳେ ସିଏ ଖାଇବା ପିଇବା ନ ପାଇଲା, ସେତେବେଳେ ତାଙ୍କର ବାଇରେ ବାଇରେ ନଡ଼େଇ ଲାଗିଲେ। ତାପରେ ସେଇଗା ତୋପିକିରି ତା ନିଜେ କୁଡ଼ିକି ନେଲା। ତାପରେ ଏତେ କରାର ଆମେ ବି ଜାଣିନାହିଁ ସାର୍। ସେମାନେ ନେଇକିରି ଗଲେ, ଏତିକି କରାରେ ଆଣିଲା, ସିଏ ପୋତିଲା, ଉଠିଲା, ଆମେ ସେଗା ଜାଣିନାହିଁ। ଆମେ ମୁଣ୍ଡା ଛୁଆ ହେଲେ ବି ଆମେ ଜାଣିନାହିଁ। ଇନା ତାର ସୁଦ ବାଇଦ ହେବ, ଗାଁ ଲୋକ ଧରିବେ, ଆମ ମୁଣ୍ଡା ଜାତି ଧରିବେ। ସେଥିପାଇଁ ଇନା ତାର ପୁରା ଯାଇତି ହେବ। ତ ପିଲା ମଡ଼ାଟାକୁ ଉଠେଇକି ନେଲା, ତାପରେ ତା ଆଣିକି ପୋତିଲେ। ତାପରେ ସାର୍ ଇନା ସିଏ ଜାତି ଦେବ। ହଁ, ଆଉ କ'ଣ କୁହ?
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ତମେ ତାକୁ ମନା କଲନି ଯେତେବେଳେ?
ନା, ତାଙ୍କ ତ ଗାଁ ଲୋକ ପାଖରେ ଅଛନ୍ତି ତ, ତା ତ ନିଜେ ବାଜୁଥିଲେ, ସିଏ ଜାଣିନି। ଆଉ କ'ଣ କରିବୁ ସିଏ?
ଜାଣିନି।
ନା, ଜାଣିନି। ସିଏ ଗାଧେଇତେ ଯାଇଥିଲା, ଲୁଗାପଟା ନେଇକି ଯାଇଥିଲା। କ'ଣ ସେମାନେ ସେ ଜାଣିଥିଲେ ନା କିଛି ଜାଣିନାହାନ୍ତି ସେମାନେ। ସେଥିପାଇଁ ସିଏ କୁଡ଼ିକି ନେଲା। ତା ବାଇର ତୁ ତା ଟଙ୍କା ଖାଇଲୁ, ଇଏ କହିଲା ତୋ ଟଙ୍କା ଖାଇଲୁ, ଇଏ ତାର ଆଗେକିରି ସିଏ ଗଲା। ଆଉ କ'ଣ କରିବୁ ହେଲା ସାର୍?
ଏବେ ତ ବର୍ତ୍ତମାନ ପୁରା ଫୁଲ 10 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଯିଏ ଆସିବ ସବୁ ପଇସା ବର୍ତ୍ତମାନ ଇଏ କରିବ। ଏତେ ପଇସା ତୁ କ'ଣ କରିବ?
ସେଇଟା କ'ଣ କରିବ? ତା ଡିପୋଜିଟ୍ କରିବ। ତା ଝିଅ ଗୋଟେ ଛୋଟ ଅଛି, ତାର ବାଇର ଝିଅ। ହଁ, ସେଇଠି ସେମାନେ ହେଲେ ଖାଇବେ, ଆଉ କ'ଣ କରିବେ ନା କ'ଣ?
ତା ଘରେ ତ ବର୍ତ୍ତମାନ ଲାଇନ୍ ନଥିଲା।
ନାଇଁ, ନଥିଲା। ହଁ, କେହି ନ ଦେଇଥିଲେ।
ପଳେଇ ଆଇଲା।
ହଁ।
ଲାଇନ୍ ଆଇଲା?
ନା, ଆସିନାହିଁ। ଏଇଥର ଦେଇଛନ୍ତି ସରକାର ମାନେ, ଆଗରୁ ଜମା ଦେଇନାହାନ୍ତି। ଖାଲି ଅନ୍ଧାର। କାର୍ଡ଼ କରିନଥିଲା।
ଏବେ ହେଇଗଲା।
ଏବେ ହେଇଗଲା।
ସବୁ ଏବେ ହେଲା।
ଏବେ ହେଲା। ଭଲରେ ଏଇନେ ଚଳିବୁ ଆଉ।
ଆଚ୍ଛା, ତମ ଗାଁର ସୁବିଧା କ'ଣ ହେଲା?
ଆମର ଗାଁ ସୁବିଧା କହିଲେ ଆମ ଗାଁ ଲୋକ ଭଲ ନାହିଁ।
କ'ଣ ଅସୁବିଧା?
ଅସୁବିଧା ଇନା ଇଏ ସେମାନେ ମେଡ଼ିଆରେ କହିଲେ ବି ସେଇଟା ଜମା ଭଲ ନାହିଁ। ଆଉ ଗାଁ ପୋଖରୀ ହେଲେ ବି ଟାଙ୍କି ଗୋଟେ ଦେଲେ ଆମେ କେତେ ଚଳୁଛୁ, କେତେ କଷ୍ଟରେ ଚଳୁଛୁ ଆମେ।
ପାଣି ପାଇଁ କୋଉଠିକି ଯାଉଛ?
ଆମେ ପାଣି କେତେ ଦୂର ଯାଉଛୁ ସାର୍, କେତେ ଦୂର ବୋଇକି ଯାଉଛୁ।
ରୁହ ରୁହ, ହଁ, କାହିଁକି?
କାହିଁକି ଦୂର ବାଟରେ ଯାଉଛନ୍ତି। ଯେଠି ଯାହାର ସୁବିଧା ଅଛି ସେଇଠି କୁଡ଼ୁଛନ୍ତି, ସେଇଠି ବୋଇକି ଆମେ ଯାଉଛନ୍ତି।
କୋଉଥିରୁ ପାଣି ଆଣୁଛ, କୂଅରୁ?
କୂଅର ନାହିଁ, ନଳକୂଅରୁ।
ନଳକୂଅରୁ?
ହଁ।
ଯେ ଖରାଦିନେ କେମିତି ଯାଉଛ ଏତେ ବାଟ?
ଆଉ ଖରାରେ କ'ଣ, ଖରା ବୋଲି ନାହିଁ କି ବର୍ଷା ବୋଲି ନାହିଁ, ଆମେ ଚାଲିକି ଯାଉଛୁ। ଆମେ ଗରିବ ଲୋକ କ'ଣ କରିବୁ? ସେଥିପାଇଁ ଆମେ ଯାଇକି ଆଣୁ। ଆଉ ନା ଆମର ପାଦରେ ଚପଲ ନାହିଁ ହେଲେ ବି ଆମେ ଚାଲିକି ଯିମୁ। ଆଉ କ'ଣ କରିବୁ, ଆମର ତ ସେଇଆ କାମ ଆଉ।
ଏବେ ସବୁ ବଡ଼ ବଡ଼ ବାବୁମାନେ ତମ ଗାଁକୁ ଆସୁଛନ୍ତି, ପାଣି ଫାଣି ବର୍ତ୍ତମାନ କରିବାକୁ କହୁଥିବେ?
ହଁ ନା।
ସବୁ କହୁଛନ୍ତି ପାଣି ଫାଣି ସୁବିଧା?
ହଁ, ପାଣି ସୁବିଧା କରୁଛନ୍ତି କି ନ କରୁଛନ୍ତି, ମୁଁ ତ ଆଜି ଆସିଛି। ଆଉ ସେଇଦିନ ମୁଁ ଆସିଥିଲି ସାର୍, ଆଉ ସେଇଦିନ ତ ଛୁଆଟା ଜମା ରହିଲାନି, ଚାଲ ମା ପଳେଇବା। ଏଇ ଛୋଟ ଛୁଆ ଧରିକିରି କ'ଣ କରାର, କ'ଣ ଏତେ କରାର କ'ଣ ଛିଡ଼ା ହେବି? ତାପରେ ଛୁଆକେ ନେଇକି ଗଲି, ଆଉ କ'ଣ କରିବି? ଏ ଛୁଆ ତାର ମା ନାହିଁ ତା।
ଏବେ ବର୍ତ୍ତମାନ ଲାଇନ୍ ଫାଇନ୍ ସବୁ ପଳେଇ ଆସିବ ତମ ଗାଁକୁ?
ହଁ।
ଆସିବ?
ହଁ, ପାଣି ଦେଲେ ଆସିବ। ଆଉ ତୁମେ ଭଲ କରି ଦେଖିବ ନା, ଭଲ ମନ୍ଦ କ'ଣ କ'ଣ ହେଉଛି, କ'ଣ କେମିତି ହେଉଛି। ତୁମେ ସରକାର ହେଇଛ, ଆମେ କ'ଣ ଜାଣିଛୁ ଆମେ?
ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଗରିବ ଲୋକଙ୍କ ପାଇଁ କିଛି ଅଛି? ସବୁ ସେଇ ଧନୀ ଲୋକଙ୍କ ପାଇଁ।
ସେଥିପାଇଁ ତ ସରକାର ସେଇଆ କରିଛନ୍ତି।
ହଁ, ଆଜି ଯଦି ସେଇଟା ଜାଣିଥାନ୍ତା ତାହେଲେ ଜିତୁ କାହିଁ ଖୋଳିକି ନେଇକି ଯାଇଥାନ୍ତା?
ହୁଁ, ଠିକ କହିଲ ତୁମେ। ଜିତୁ ମୁଣ୍ଡା ଠିକ କହିଛି। ତା ସବୁଦିନ ପାଇଁ ବେକରେ ସୂତା ବାନ୍ଧିଲା, ତାପରେ ଭିକ ମାଗିକିରି ଖାଇଲା, କେହି ତାକୁ ମୁଠେ ଭାତ ଦେଲେ ନାହିଁ। ସେତେବେଳେ ତା ଜୀବନ ବାଧିଗଲା। ତା ବୋଇକି ନେଲା, ତା ଦେଇକୁ ବୋଇକି ଆଣିଲା, ବୋଇକି ପୋତିଲେ ନା ନାହିଁ। ସେଥିପାଇଁ ତାକୁ କଷ୍ଟ ହେଇଗଲା। ଆଉ କ'ଣ, ତାର ଚପଲ ବି ନାହିଁ। ଏତିକି କରାରେ ଗଲା, ବୈଶାଖ ମାସ କରା କେମିତି କରାହେଉଛି ନା। ସେଥିପାଇଁ ମୁଁ ତୁମକୁ କହିଛି, ଆଉ କ'ଣ କହିବି କୁହ?
ଖରାରେ ନିଜେ ଚାଲିକି ଯାଇପାରୁନି।
ହଁ, ଚପଲ ଖଣ୍ଡେ ନାହିଁ, ଲୁଗା ଖଣ୍ଡେ ନାହିଁ। ଏଠି ଏତିକି ଲୋକ ଥିଲେ ସାର୍, ତୁମେ ଶୁଣନ୍ତୁ, ମୁଇଁ ଦେଖିକିରି ଗଲି।
କେମିତି ନେଲା, କେମିତି ଏତେ ବାଟ?
କେମିତି ନେଲା, ବସ୍ତାରେ ପୁରେଇଲା, ତା କାକାଇକିରି ଆଣିଲା। ମୋ ଦେଇ ବୋଲେ ହେଲେ ବି ମୁଇଁ ବାଟରେ ଘାଟରେ ମୁଇଁ ପକେଇବିନି ବୋଲି ସିଏ ଆଣିକି ଆସିକିରି ତୋପିଲା, ଆହୁରି ତୋପିକିରି ଆହୁରି ତାପରେ ଲୋକ ଆସିଲେ। ସେତିକି ତୁମେ ଚିନ୍ତା କର କେମିତି ହେଲା ଘଟଣାଟା। ସେଥିପାଇଁ ମୁଁ ମୁଣ୍ଡା ଜାତିରେ ବହୁତ କଷ୍ଟ, ବହୁତ ହୀନ, ବହୁତ ଖାଇବାର ପିଇବାର ବହୁତ କଷ୍ଟ। ତାଙ୍କର ନା ଗୁଡ଼ା ଅଛି, ତାଙ୍କର ଜମି ନାହିଁ।
ହଁ।
ନା।